ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କୁ ଦେଖିବି ଗୋଟେ ଟ୍ୟାନ୍ ରିମୁଭାଲ୍ ପାଇଁ ଘରେ ବସିକି ଆପଣ କେମିତି ସୁନ୍ଦର ଭାବରେ ନିଜର ଟ୍ୟାନ୍କୁ ରିମୁଭ୍ କରିପାରିବେ। ଆପଣଙ୍କର କେତେ ଟ୍ୟାନ୍ ହେଇଛି, କେତେ ଟ୍ୟାନିଂ ହେଇଛି, ତା ଉପରେ ଡିପେଣ୍ଡ କରେ କେତେ ଦିନ ଲାଗିବ। ଯଦି ଆପଣମାନେ ରେଗୁଲାର ୟାକୁ କରିବେ, ତାହେଲେ ଟ୍ୟାନିଂ ପ୍ରୋବ୍ଲେମ୍ ଆସିବ ହିଁ ନାହିଁ। ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସର ସମସ୍ୟା ଦୂର ହେବ। ଫେସ୍ ଯଦି ଡଲ୍ ଦେଖାହେଉଛି, କଳା ପଡ଼ିଯାଉଛି, ଆଖି ତଳ ଘେରା ହେଇଯାଉଛି, ଏସବୁ ପ୍ରୋବ୍ଲେମ୍ ବହୁତ ଶୀଘ୍ର ଆଉ ବହୁତ ବଢ଼ିଆ ଭାବରେ ରିମୁଭ୍ ମଧ୍ୟ ହେଇଯିବ। ଆଉ ଯେଉଁଟାକି ପୁରା ଆଫୋର୍ଡେବଲ୍ ପ୍ରାଇସ୍, ଆପଣମାନେ ଘରେ ବସିକି କରିପାରିବେ। ଏକରେ ତ ଟାଇମ୍ ସେଭ୍ ହେବ, ଦୁଇରେ ଆପଣଙ୍କୁ ବାହାରକୁ କୁଆଡ଼େ ଯିବାକୁ ପଡ଼ିବନି, କାରଣ ବର୍ତ୍ତମାନ ଯେଉଁ ବର୍ଷା ଦିନ, କେତେବେଳେ କ'ଣ, କେତେବେଳେ ବର୍ଷା ହେବ, କ'ଣ ନାହିଁ ଠିକ୍ ନାହିଁ। ତ ପ୍ରପର୍ ଯଦି ଆପଣମାନେ ୟାକୁ ୱିକଲି ଗୋଟେ ଥର, ଯେକୌଣସି ଡେ, ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ଆପଣ ଯେବେ ବି ଫ୍ରି ହେଉଛନ୍ତି, 15 ମିନିଟ୍ସର ଏଇ ଯେଉଁ ରେମେଡ଼ିଜ୍ଟିକୁ ଆପଣମାନେ ଯେକୌଣସି ଦିନ ଲଗେଇ ପାରିବେ, କିନ୍ତୁ ୱିକଲି ଗୋଟେ ଥର ହିଁ କରିବେ। ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ଆପଣମାନେ ପାଇବେ ଆଉ ଫେସ୍ କ୍ଲିନ୍ ହେବା ସହିତ ଟ୍ୟାନ୍ ମଧ୍ୟ ଦୂର କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଫୁଲ୍ ଭିଡ଼ିଓ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ। ହଁ, ଆଉ ଗୋଟେ କଥା ହେଲା, ୟାକୁ ପୁଅ ଝିଅ ସମସ୍ତେ କରିପାରିବେ। ଟ୍ରାଏ କରିବେ ରାତି ଟାଇମ୍ରେ କରିବା ପାଇଁ, କାରଣ ରାତିରେ ସ୍କିନ୍ ଯେହେତୁ ରେଷ୍ଟରେ ରୁହେ, ଯାହା ବି ରେମେଡ଼ିଜ୍ କରୁଛନ୍ତି, ଯେଉଁଟା ମର୍ଣ୍ଣିଂ ସ୍କିନ୍ କେୟାର ରହୁଛି, ମାନେ ଫେସ୍ ୱାଶ୍ ବଗେରା ରହୁଛି, ଏସବୁ ଅଲଗା, କିନ୍ତୁ ପ୍ୟାକ୍ ହଉ, ଆପଣଙ୍କର ମସାଜ ହଉ ବା ଏମିତି ଟ୍ୟାନ୍ ରିମୁଭାଲ୍ କିଛି ରେମେଡ଼ିଜ୍ ହଉ, ସେସବୁକୁ ଇଭିନିଂ ପରେ କଲେ ନା ବେଷ୍ଟ ରେଜଲ୍ଟ ପାଇବେ। ତ ଚାଲନ୍ତୁ, କେମିକାଲ ଫ୍ରି ବାଲା ଯଦି ଆପଣମାନେ ଟ୍ୟାନ୍ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି ଘରେ ବସିକି, ନିହାତି ଭାବରେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ଫାଷ୍ଟ ଆମେ ଫେସ୍କୁ ଟିକେ ପୋଛିଦେବା, ଯେଉଁଟାକି ମୁଁ ୟୁଜ୍ କରିବି ରୋଜ୍ ୱାଟର। ଏଠି ଆପଣ ଦହି ବି ନେଇପାରିବେ। ଏଇଟା ତ ମୁଁ ପ୍ରିଭିୟସ୍ କେତେ ମାନେ କେତେଟା ଭିଡ଼ିଓ ପୂର୍ବରୁ କହିଥିଲି ଯେ ଆପଣ ରୋଜ୍ ୱାଟରକୁ ଦିନକୁ 3ରୁ 4 ଥର ଫେସ୍ରେ ଏମିତି ଲଗେଇକି ସ୍କିନ୍କୁ କ୍ଲିନ୍ କରିପାରିବେ। ତ ଭଲ ଭାବରେ ଆମେ ସ୍କିନ୍କୁ ଏବେ ପୋଛି ନେଲେ। ସ୍କିନ୍ ଯେତେ କ୍ଲିନ୍ ରହିବ ନା, ଆପଣ ରେମେଡ଼ିଜ୍ ଯାହା ବି କରନ୍ତୁ, ଆପଣଙ୍କୁ ଭିଜିବୁଲ୍ ହେବ କେତେ ଭଲ କାମ ଦେଇଛି। ସେକେଣ୍ଡ ଜିନିଷ ହେଲା, ଆମେ ତିଆରି କରିବା ଟ୍ୟାନ୍ ରିମୁଭାଲ୍ ପାଇଁ ପ୍ୟାକ୍। ତା ପାଇଁ ଦେଖନ୍ତୁ, ଏଠି ମୁଁ ନେଇ ଆସିଛି ହାଫ୍ ଟି ସ୍ପୁନ୍ ମାପର ବେସନ। ଫେସ୍କୁ କ୍ଲିନ୍ କରିବ ଆଉ ଟ୍ୟାନ୍ ମଧ୍ୟ ରିମୁଭ୍ କରିବାରେ ହେଲ୍ପ କରିବ। ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଏଠି ହେଉଛି ଅରେଞ୍ଜ ପିଲ୍ର ପାଉଡ଼ର, କମଳା ଚୋପାର ପାଉଡ଼ର। ୟାର ରେସିପି ବା ୟାକୁ ମୁଁ କେମିତି ବନେଇଛି, ଡିଟେଲ୍ସ ବହୁତ ଭିଡ଼ିଓରେ କହିସାରିଛି। ଯଦି ଆପଣମାନଙ୍କୁ ଦରକାର, ନିହାତି ଭାବରେ ମୋତେ କୁହନ୍ତୁ, କମେଣ୍ଟ ସେକ୍ସନରେ ମୁଁ ଜଣାଇଦେବି। ନହେଲେ ଯଦି ଆପଣ ଅନଲାଇନ୍ କିଣିବା ପାଇଁ ଚାହୁଁଛନ୍ତି, ପ୍ରଡ଼କ୍ଟ ଟ୍ୟାଗ୍ କରିଦେଇଛି। କିନ୍ତୁ ଏଇଟା ଅନଲାଇନ୍ ନୁହେଁ, ଏଇଟା ହେଉଛି ହୋମମେଡ଼୍। ତ ଦେଖନ୍ତୁ, ହାଫ୍ ଟି ସ୍ପୁନ୍ରୁ ଟିକେ ଅଧିକା ମାପର, ମାନେ ସେମିତି କିଛି କ୍ୱାଣ୍ଟିଟି ଆପଣମାନେ ମାଇଣ୍ଡରେ ରଖନ୍ତୁନି। ବେସନ ଯେତିକି ନେବେ, ତାଠୁ ଟିକେ ଅଧିକା ନେବେ ଅରେଞ୍ଜ ପିଲ୍ର ପାଉଡ଼ର। ତ ଦୁଇଟି ଯାକକୁ ଭଲରେ ମିକ୍ସ କରିଦେବା। ଆପଣମାନେ ଏମିତି ଦୁଇଟିକୁ ମିକ୍ସ କରିକି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିପାରିବେ। ଯେତେବେଳେ ୱିକଲି ଗୋଟେ ଥର ଟ୍ୟାନ୍ ରିମୁଭ୍ କରିବେ, ସେତେବେଳେ ଏଇ ପାଉଡ଼ରକୁ ୟୁଜ୍ କରିପାରିବେ। ଯଦି ବହୁତ ଅଧିକା ଟ୍ୟାନ୍ ହେଇଛି, ତାହେଲେ ଆପଣମାନେ ଏଠି କଞ୍ଚା କ୍ଷୀରରେ ବ୍ୟବହାର କରିପାରିବେ, ନହେଲେ ଦହି ମଧ୍ୟ ନେଇପାରିବେ। ଅଳ୍ପ ଟିକେ ଟିକେ କରିକି ଆମେ ମିକ୍ସ କରିବା, କାରଣ ଆମକୁ ବେଶୀ ଲିକ୍ୱିଡ଼ କରିବାର ନାହିଁ। ବାସ୍, ଦେଖନ୍ତୁ, ଏମିତି ଟାଇପ୍ର ହିଁ ରଖିବେ ଠିକ୍। ତାପରେ ଟିକେ ଟିକେ ଆଣିବେ ଆଉ ଫେସ୍ରେ ଏମିତି ରବ୍ କରିବେ। ସେ ଫେସ୍ରେ ଲାଗିକି ବି ରହିବ, କିନ୍ତୁ ଏମିତି ଟିକେ ଆଣିକି ଗୋଟେ ସାଇଡ଼୍ ରବ୍ କରିସାରିବେ, ତାପରେ ନେକ୍ସଟ ସାଇଡ଼୍କୁ ଯିବା। ଦେଖନ୍ତୁ, ଆପଣ ପ୍ରୋସେସ୍ ଯଦି ଠିକ୍ କରିବେ, ତାହେଲେ ରେଜଲ୍ଟ ମଧ୍ୟ ଠିକ୍ ପାଇବେ। ଯଦି ଏପଟ ସେପଟ ଟିକେ କରିବେ, ତାହେଲେ ଯଦି ଆପଣ ଅରେଞ୍ଜ ପିଲ୍ ପାଉଡ଼ରକୁ କ୍ୱାଣ୍ଟିଟି କମ୍ ନେବେ, ତ ଯେତେ ରେଜଲ୍ଟ ଆପଣ ପାଇବା ଦରକାର, ତାଠୁ ନିହାତି ଟିକେ କମ୍ ମିଳିବ। ତେଣୁକରି ପ୍ରପର୍ ଭିଡ଼ିଓକୁ ଶୁଣିଲେ ହିଁ ଆପଣମାନେ ଭଲସେ ସବୁକିଛି ବୁଝିପାରିବେ ଆଉ ନିଜେ ଆରାମସେ ଘରେ କରିପାରିବେ। ତ ଏମିତି କରିକି ପୁରା ଫେସ୍ରେ ଆପ୍ଲାଏ କରିବା। ଦେଖନ୍ତୁ, ମୁଁ ଚାରିଆଡ଼େ ଏବେ ଲଗେଇ ନେଲି ଆଉ ତାକୁ ଭଲ ଭାବରେ ଟିକେ ସ୍କ୍ରବ୍ ଟାଇପ୍ର ମଧ୍ୟ କରିଦେଲି। ଆପଣମାନେ ଯଦି ଚାହୁଁନାହାନ୍ତି ସ୍କ୍ରବ୍ କରିବା ପାଇଁ, ତାହେଲେ ଆଉ ଟିକେ ଲିକ୍ୱିଡ଼ କରିକି ପ୍ୟାକ୍ କରିକି ମଧ୍ୟ ଲଗେଇ ପାରିବେ। ଯେତେବେଳେ ଶୁଖିଯିବ ପୁରା, ସେତେବେଳେ ଆପଣମାନେ ଟିକେ ହାଲକା ହାତରେ ସ୍କ୍ରବ୍ କରିକି ପାଣିରେ ଧୋଇପାରିବେ। ଏହାଦ୍ୱାରା ନା ଆପଣଙ୍କର ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସ, ଏଇ ନାକରେ କଣା କଣା ହେଇଯାଇଛି, ନାକରେ ଛୋଟ ଛୋଟ ଦାନା ପରିକା ଉଠିଛି, ଏସବୁ ମଧ୍ୟ ଦୂର ହେଇଯିବ। ଏଇ ଜାଗାରେ ମଧ୍ୟ ବହୁତ ଜଣଙ୍କର ବାହାରିଥାଏ, ଏସବୁ ପ୍ରୋବ୍ଲେମ୍ ମଧ୍ୟ ଇଏ ଦୂର କରିବ। ତ ୟାକୁ ଏମିତି ଭଲ ଭାବରେ ସ୍କ୍ରବ୍ କରିସାରିଲା ପରେ ଟିକେ ଯେତେବେଳେ ହାର୍ଡ଼ ହେଇଯିବ ଫେସ୍ରେ, ନର୍ମାଲ ପାଣିରେ ଫେସ୍କୁ ୱାଶ୍ କରିବେ। ୱାଶ୍ କରିସାରିଲା ପରେ ତ ଫେସ୍କୁ ଭଲ ଭାବରେ ୱାଶ୍ କରିନେବା। ଧୋଇଲା ବେଳେ ମଧ୍ୟ ଆପଣ ହାଲକା ହାଲକା ହାତରେ ଟିକେ ସ୍କ୍ରବ୍ କରିକି ଫେସ୍କୁ ଭଲସେ ଧୋଇ ନେବେ। ତାପରେ ଫେସ୍ଟା ପୁରା ନ୍ୟାଚୁରାଲି ଡ୍ରାଏ ହେଇଗଲା ପରେ, ନ୍ୟାଚୁରାଲି ନୁହେଁ, ଆପଣମାନେ ପାଣି ଯେହେତୁ ଲାଗିଥିବ, ଟିକେ ପୋଛି ନେବେ, ବେଶୀ ରଗଡ଼ିକି ପୋଛିବେନି। ତାପରେ ଆପଣମାନେ ରୋଜ୍ ସରି ଆଲୋଭେରା ଜେଲ୍ ଟିକେ ନେଇକି ଫେସ୍ରେ ଆପ୍ଲାଏ କରିଦେବେ, ଯେଉଁଟାକି ଆପଣମାନଙ୍କୁ ଗୋଟେ ନାଇଟ୍ କ୍ରିମ୍ର କାମ ବି ଦେଇଦେବ ଆଉ ଆପଣମାନଙ୍କୁ ମାର୍କେଟ ବାଲା କିଛି ବି ଲଗେଇବାକୁ ପଡ଼ିବନି। ତ ଅଳ୍ପ ଟିକେ ନେବା ଆଉ ଫେସ୍ର ଚାରିଆଡ଼େ ହାଲକା ହାତରେ ଟିକେ ମସାଜ ଦେଇଦେବା। ଯେହେତୁ ଆମେ ଅରେଞ୍ଜ ପିଲ୍ ପାଉଡ଼ର ନେଇଛେ, ବହୁତ ଜଣଙ୍କ ଫେସ୍ ଡ୍ରାଏ ମଧ୍ୟ ହୁଏ, କାରଣ ଅରେଞ୍ଜ ପିଲ୍ ପାଉଡ଼ର ହେଲା, ଆମର ବେସନ ହେଲା, ଦୁଇଟି ଯାକ ଫେସ୍କୁ ଟିକେ ଡ୍ରାଏ କରିଦେଇଥାଏ। ତ ଯଦି ଆପଣଙ୍କର ସେଇ ସମସ୍ୟା ଅଛି, ତାହେଲେ ଆଲୋଭେରା ଜେଲ୍ ଲଗେଇ ନିଅନ୍ତୁ। ଦେଖିବେ ଫେସ୍ ବହୁତ ସ୍ମୁଥ୍ ଲାଗିବ, ବହୁତ ବଢ଼ିଆ ଲାଗିବ। ତ ଏମିତି ଆପଣମାନେ ୱାନ୍ ମନ୍ଥ ମାନେ ଫୋର୍ ଟାଇମ୍ସ ଆପଣମାନେ ଏଇ ରେମେଡ଼ିଜ୍ଟିକୁ କରିକି ଦେଖନ୍ତୁ। ଯଦି ଆପଣମାନଙ୍କର ବେଶୀ ଅଛି, ତାହେଲେ କିଛି ଟାଇମ୍ ଅଧିକା ଲାଗିପାରେ, ନହେଲେ ଦୁଇଟି ଆପ୍ଲିକେସନରେ ଆପଣମାନେ ବହୁତ ବଢ଼ିଆ ରେଜଲ୍ଟ ପାଇବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ କାମରେ ନିହାତି ଆସିବ। ବର୍ଷା ଦିନରେ ଟ୍ୟାନ୍ ରିମୁଭାଲ୍ ପାଇଁ ଫେସ୍ରେ ନିହାତି ଭାବରେ ଆପ୍ଲାଏ କରନ୍ତୁ ଅରେଞ୍ଜ ପିଲ୍ ପାଉଡ଼ର। ସେୟାର କରନ୍ତୁ ମୋ ସାଙ୍ଗରେ ଆପଣମାନଙ୍କର ଫିଡ଼ବ୍ୟାକ୍। ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋତେ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ଗୋଟେ ଗୋଟେ ଲାଇକ୍ କରିକି ଯାଆନ୍ତୁ।